ମୋ ପରିଚୟ ତୁମେ ଶୁଣିଲ, ଆଉ କାମ କଣ ଅଛି? ତୁମେ ବି ଚାଲିଯାଅ ତମ ଘରକୁ, ମୁଁ ବି ଚାଲିଯିବି ମୋ ଘରକୁ।
ଏ ମୁଁ ନା ତୁମକୁ ଏବେ ଅନେକ ସମୟ ହେଲା ଗୋଟେ କଥା କହିବାକୁ ଚାହୁଁଛି। ତମେ ଯଦି ଖରାପ ଭାବିବନି, ତାହେଲେ ମୁଁ ସେ କଥାଟା ତମ ଆଗରେ କହିଥାନ୍ତି।
ଆରେ, ଖରାପ ଭାବିବାର କଣ ଅଛି ଯେ? ଯାହା କହିବା କଥା ଆରାମସେ କୁହ, କିଛି ଅସୁବିଧା ନାହିଁ। ମୁଁ କାହିଁକି ଖରାପ ଭାବିବି ଯେ? କୁହ, କଣ କହିବାକୁ ଚାହୁଁଛ, ମନ ଖୋଲିକି କୁହ। ଆରେ, ଯାହା କହିବ ତ ସିଧା ସିଧା କହିବ, ଏତେ ଫୁଲେଇ ହଉଛ କାହିଁ ମ?
ଆରେ ବାବା, କହିବାକୁ ମତେ ନା ଭାରି ଲାଜ।
ଆରେ, ଲାଜ କରିବାର କଣ ଅଛି ମ?
କାହିଁକି କହିବେ?
ଆରେ କୁହ, ତମକୁ କିଏ ଧରି ପକେଇଛ ନା କଣ ମ? କହିବ ତ ଆଉ।
ଏ ମୁଁ ନା ତୁମକୁ ଯେବେଠୁ ପ୍ରଥମ ଥର ଦେଖିଛି ନା, ସତରେ କାହିଁକି କେଜାଣି ମୋ ମନରେ।
ହଁ ହଁ, ସେଥିପାଇଁ ମୁଁ ଝିଅମାନଙ୍କୁ ବିଶ୍ୱାସ କରେନି। ପ୍ରଥମେ ଭଲ ପାଇବେ, ତାପରେ ପ୍ରତାରଣା କରିବେ, ତାପରେ ଦେବେ ଧୋକା। ସେଥିପାଇଁ ମୁଁ ଭଲ ପାଏନି।
ଏ ତମେ କାହିଁକି ସେମିତି କହୁଛ? ସତରେ ମୁଁ ନା ତୁମକୁ ବହୁତ ଭଲ ପାଏ। ଆଉ ତମେ ଯଦି ତମେ ଆସ ନା।
ମୁଁ ଆସିବି? ଚାନ୍ସ ନାହିଁ, ମୋ ଭଲ ପାଇବା ନାହିଁ ବାବା। ତମେ ପାଗଳ ହେଇଯାଉଛ ବୋଧେ, ଚାଲିଯାଅ।
ଏ ବୀର, ତମେ କଣ ପାଇଁ ମତେ ମନା କରୁଛ? ସତରେ କଣ ମୁଁ ଦେଖିବାକୁ ଏତେ ଖରାପ?
ନାଇଁ ନାଇଁ, ସେ କଥା ତ ମୁଁ କହିନି ଯେ ତମେ ଅସୁନ୍ଦରୀ ବୋଲି। ମୁଁ ଅସୁନ୍ଦରୀ ବୋଲି କହୁନି, କିନ୍ତୁ ମୁଁ ଭଲ ପାଇବି ନାହିଁ।
ଏ
ରୂପ ସୁନ୍ଦର ଯୁବ କିଶୋର, ଖୋଲା ରଖିଛି ପ୍ରେମ ମନ୍ଦିର।
ଏ ବୀର, ଦେବତା ଦେବତା।